ସରପଞ୍ଚଙ୍କ ପୁଅର ମୃତଦେହ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ବାସଗୃହରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଠାବ ହୋଇଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଦଡ଼ିକି ଗ୍ରାମ ପଞ୍ଚାୟତରେ। ମୃତ ଯୁବକଙ୍କ ନାଁ ସଞ୍ଜିତ କୁମାର ମଲ୍ଲିକ, ତାଙ୍କ ମାଙ୍କ ନାଁ ନମିତା ମଲ୍ଲିକ। ସେ ବର୍ତ୍ତମାନ ଦଡ଼ିକି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି। ଏଥିସହିତ ସଞ୍ଜିତ କନ୍ଧମାଳ ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ମଧ୍ୟ ଥିଲେ। ସଦର ଥାନା ପୋଲିସ ଡଗ୍ ସ୍କ୍ୱାଡ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପଞ୍ଚାୟତ କାର୍ଯ୍ୟନିର୍ବାହୀ ବାସଭବନରେ ପଡ଼ି ରହିଛି। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ଏନେଇ ପୋଲିସ ଛାନଭିନ ଆରମ୍ଭ କରିଛି।
ସାର୍, ଏଇଟା ତ ନିଶ୍ଚୟ ମର୍ଡ଼ର କରୁଛନ୍ତି ଆଜ୍ଞା, ମୋର ଡାଉଟ୍ ପୁରା। ବହୁତ ଆଗାମୀ 2-3 ଦିନ ପରେ ଗୋଟେ ଦଡ଼ିକି ଛକରେ ଝଗଡ଼ା ହେଇଥିଲା। ସେଠି ଝଗଡ଼ାରେ ମୁଁ ବି କମ୍ପ୍ରମାଇଜ୍ କରିବାକୁ ଯାଇଥିଲି। ତାଙ୍କର ଭିତରୁ କୌଣସି ଲୋକ ଏ କାମ କରୁଛି ବୋଲି ମୋର ପୁରା ରାଜନୀତି ଶତ୍ରୁତା କହିପାରିବିନି ସାର୍ ସେମିତି କିଛି। ଏଇଟା ତ ମୁଁ ତ ଫାଷ୍ଟ ଦେଖିଛି ସାର୍। ମୁଁ ଯେତେବେଳେ ଗାଡ଼ିଟା ବାଇକ୍ଟା ଠିଆ ହେଇଥିଲା, ଆରେ ଭାଇ କ'ଣ ହେଇଛି, ଉଠରେ ପୁଅ ବୋଲି ମୁଁ ଯେତେବେଳେ ଉଠେଇଲା ବେଳକୁ ଧଡ଼ା ମାରିଲି, ଉଠେଇଲି, ଧଡ଼ ଧଡ଼ କଲି। ସେତେବେଳେ ଦେଖିଲି ଆଉ କବାଟ ଖୋଲା। ତାପରେ ମୁଁ କବାଟ ଏମିତି ଧରିଲା ବେଳକୁ ତା ମନ ଗେଡ଼ାଟା ଖୋଲିଗଲା। କବାଟ ଦିଆହେଇନି, ଧଡ଼ା ଦିଆହେଇନଥିଲା। ମୁଁ ତାପରେ ସେଠୁ ଦେଖିଲି, କହିଲା ଉଠରେ ପୁଅ, ଏତେ କାହିଁକି ଶୋଇ, ଏତେ ପର୍ଯ୍ୟନ୍ତ କ'ଣ ଶୋଇଲୁଣି, ଉଠ ଉଠ। ମୁଁ ଯେତେବେଳେ କମଳ ଘୋଡ଼େଇଥିଲା, ମୁଁ କମଳଟା ଘୋଡ଼େଇ ଦେଲା ପରେ ମୁହଁଟା ଟିକେ ଅଲଗା ରକମର ଲାଗିଲା ମୋତେ। ମୁଁ ସେଠୁ ହାତଟା ଧରିକି ଯେତେବେଳେ କରି ହାତ ଥଣ୍ଡା ଲାଗିଲା, ଟେକିଲା ବେଳକୁ ହାତ ସବୁ ଡାଙ୍ଗ ହେଇକିରି ଉଠିଲା। ମୁଁ ସେଠି ଦେଖିଲି ପୁରା ଆଉ ଥରେ କନଫିଡେନ୍ସ ସେଠି ଦେଖିଲି ସେନ୍ସ କାଳେ ଥିବ କି ବୋଲି। ତାପରେ ଦେଖିଲି ନାହିଁ, ତାପରେ ନାଡ଼ି ଫାଡ଼ି ଦେଖିଲି ନାହିଁ।
ମାରି ତ ଦେଇଛନ୍ତି, ସବୁ ମାରି ଦେଇଛନ୍ତି, ପୁଷି ପଶି ପିଲାମାନେ ଏକା ମାରି ଦେଇଛନ୍ତି। 2 ଦିନ ପୂର୍ବରୁ ମାଡ଼ ଲାଗିଥିଲେ, ଝଗଡ଼ା ହେଇଥିଲେ। ସେମାନେ ସବୁ କହୁଥିଲେ ଆମେ ତାକୁ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ସେ ନିଜେ ବି ମୋତେ କହୁଥିଲେ ଏବେ 2 ଦିନ ତଳେ, ମୋତେ ସେମାନେ ରଖିବେ ନାହିଁ, ମୋତେ ରଖିବେ ନାହିଁ, ମୁଁ ତୋ ପାଖରେ ରହିଆଇବି ବୋଲି। ଆଜି ସକାଳେ ରାତିରେ ମୁଁ କଥା ହେଇଛି ତାଙ୍କ ସହିତ। ତାପରେ ଆଉ ଫୋନ୍ 9ଟା ଅଧେ ପରେ ଆଉ ଫୋନ୍ ଉଠେଇଲେ ନାହିଁ।
ସଞ୍ଜିତ ମଲ୍ଲିକ ବୋଲି ଜଣେ ବ୍ୟକ୍ତି, ଯାହାଙ୍କର ବୟସ 32 ବର୍ଷ, ତାଙ୍କର ଡେଡ଼୍ ବଡ଼ି ଅବସ୍ଥାରେ ତାଙ୍କର ଏଇ ପଞ୍ଚାୟତ ଅଫିସରେ ସେ ରାତିରେ ଶୋଇଥିଲେ। ତାଙ୍କର ଯାହା ସାଙ୍ଗ ଫାଙ୍ଗ କହୁଛନ୍ତି, ତାଙ୍କର ଡେଡ଼୍ ବଡ଼ି ମିଳିଛି। ଆମେ ବର୍ତ୍ତମାନ ଡଗ୍ ସ୍କ୍ୱାଡ଼, ସାଇଣ୍ଟିଫିକ୍ ଟିମ୍ ଥ୍ରୋରେ ତଦନ୍ତ କରୁଛୁ। ତାଙ୍କ ଘର ଲୋକ ଆଲିଗେସନ୍ କରିଛନ୍ତି ଯେ ତାଙ୍କୁ ମର୍ଡ଼ର କରାଯାଇଛି ବୋଲି। ମର୍ଡ଼ର ଆଙ୍ଗେଲରେ ଆମେ ସବୁ ଜିନିଷକୁ ଭେରିଫାଏ କରୁଛୁ ଆଉ ଏଥିରେ ଆମର କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଛି, ବର୍ତ୍ତମାନ ତଦନ୍ତ ଚାଲିଛି।
Bureau report, Question Hour.